ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ବିକେ ବ୍ଲଗର ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ ଭିଡ଼ିଓରେ। ସାଙ୍ଗମାନେ, ମୁଁ ଆଜି ଦେଖେଇବି ଆପଣଙ୍କର ଆମର ପୁରା ଦୋକାନର ପୁରା ରିଭ୍ୟୁ, ଆଉ ଦୋକାନରେ ମୁଁ କ'ଣ କ'ଣ ବିକୁଛି, ଆଉ ଦୋକାନରେ କ'ଣ କ'ଣ ଆମ ଦୋକାନରେ ଅଛି, ପୁରା ଡିଟେଲ୍ସ ଭିଡ଼ିଓ ଦେଖେଇବି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରୁଛି। ଡାଉନଲୋଡ଼ ଚାଲିଛି ଆମର। ଏଇଟା ହେଉଛି ରବର ମିକ୍ସର କେରଳର, ମୁଁ ଯେଉଁ ଦେଖେଇଥିଲି ଆଗ ଭିଡ଼ିଓରେ। ରବର ଦିଆହେଉଛି ଏଇଟା, ଏଇ ପିଡ଼ିଆଟା। ବର୍ତ୍ତମାନ ଆମ ଗାଡ଼ିରେ ଗୋଟେ ଫୁଲ ଲୋଡ଼ ଆସିଛି, ଫୁଲ ଲୋଡ଼ ଆସିଛି। ସକାଳୁ ସକାଳୁ ଲୋଡ଼ ଆଣି କରୁଛନ୍ତି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେ ପିଡ଼ିଆ ରବର ମିକ୍ସର ଦିଆହେଉଛି। അവിടെ മറ്റേ അവിടെ ഒത്തിരി അടിക്കണ്ട, അവിടെ ഒത്തിരി അടിക്കണ്ട, അവിടെ മറ്റേ ചാക്ക് അടിക്കാൻ പറ്റില്ല. കുറച്ച് അവിടെ അടിക്കാമോ? അങ്ങോട്ട് അങ്ങോട്ട് ആ മുറില്ല.
ସାଙ୍ଗମାନେ, ଲୋଡ଼ିଂ ସରୁ ସରୁ ସାଙ୍ଗେ ସାଙ୍ଗେ ଆମର ଗୋଟେ ଗାଡ଼ି ଲାଗିଲା। ଏଇଠି ଲୋଡ଼ କରିବା ପାଇଁ ଏଇଠି ଦରକାର ପଡ଼ିଲା। ବର୍ତ୍ତମାନ ପାଇଁ ଏଇଠି ରବର ପିଡ଼ିଆ ଲୋଡ଼ିଂ କରୁଛନ୍ତି।
ହଁ, ଦେଖିପାରୁଥିବେ, ଇଏ ହେଉଛି ଆମର ଦୋକାନ। ଆଉ ଏଇଠି ମୁଁ ସବୁ ଓଜନ କରିକି ଦିଏ। ଆଉ ଇଏ ହେଉଛି ସ୍ପ୍ରେ ମେସିନ୍ ଗୁଡ଼ା ସାଙ୍ଗମାନେ, ଦେଖିପାରୁଥିବେ। ଏଗୁଡ଼ାକ ଗୋଟେ ଗୋଟେ ହାରାହାରି ଆର ଦାମ ଆସିବ 3000 3500 ଟଙ୍କା ଗୋଟେ ଗୋଟେ ମେସିନ୍। ଆଉ ଏଇଟା ଗୋଟେ ନୂଆ ମଡ଼େଲଟା ଗୋଟେ ଆସିଛି 10 ଲିଟର। ଆର ହାରାହାରି ଇଏ ସବୁଠୁ ଛୋଟିଆ, ସବୁଠୁ 10 ଲିଟର, କିନ୍ତୁ ହାରାହାରି ଅଧିକ ଟଙ୍କା ପଇସା। ଏଇଟା 4000 ପାଖାପାଖି ଆସିବ 10 ଲିଟର। ଇଏ 15 16 ଲିଟର ହାରାହାରି ଆସିବ ଇଏ 3500, କିନ୍ତୁ 1000 ଟଙ୍କା ଅଧିକ। 10 ଲିଟର ହେଇକି ଇଏ ଛୋଟିଆ ହେଇକି ଏତିକ ରେଟ୍ରେ କମ୍ ଆସୁଛି। ସାଙ୍ଗମାନେ, ବର୍ଷା କମିଗଲା। ବର୍ଷା ଛାଡ଼ିଯିବାରୁ ପୁରା ଦୋକାନରେ ଆଉ ଲୋକ ନାହାନ୍ତି, ପୁରା ସୁନସାନ ଦେଖାଯାଉଛି। ତ ବର୍ଷା ଯେହେତୁ ଆମର ଓଡ଼ିଶାରେ ଏବେ ବର୍ଷା ଲାଗି ରହିଛି, ଏପଟେ ବର୍ଷା କମୁଛି ପୁରା। ଆଉ ଦୋକାନରେ ବି ଲୋକ ନାହାନ୍ତି। ସକାଳୁ ଲୋଡ଼ ଥିଲା, କିନ୍ତୁ କମିଯାଇଛି ଏବେ, ଦେଖିପାରୁଥିବେ। ଆଉ ଭ୍ୟୁ ପୁରା ରୋଡ଼ର ଟିକେ ଭ୍ୟୁଟି ଦେଖନ୍ତୁ। ସକାଳ ଲଗଭଗ ଏବେ 9ଟା ଟାଇମ୍ ହେଇଛି। ଆଉ ଭ୍ୟୁଟା ପୁରା ଦେଖନ୍ତୁ, ବଢ଼ିଆ ପୁରା କ୍ଲିୟର ଲାଗୁଛି। କିଛି କିଛି ଦୋକାନର ଭ୍ୟୁ ପୁରା ଖରା ହେଉଛି, ପାଗଟା ବହୁତ। ସାଙ୍ଗମାନେ, ମୁଁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ସେଇଟା ମୁଁ ତ ଓଡ଼ିଶାରେ ନାଁ ଜାଣିନାହିଁ, ଆଉ ଆପଣ କିଏ ଜାଣିଥିବେ ସେ ନାଁଟା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ ସେ ନାଁର ନାଁ କ'ଣ। କିନ୍ତୁ ଏଇଠୁ ମୁଁ ଜାଣିଛି, କିନ୍ତୁ ଓଡ଼ିଶାରେ ଏଇଟା ନାଁ ଜାଣିନାହିଁ। ଏଇଟା ଦେଖିବା ପାଇଁ ଆକ୍ଚୁଆଲି କ'ଣ ଏଇଟା ଦେଖିବା ପାଇଁ କ'ଣଟା? ଏଇଟା ମୁକୁତା ଭଳିଆ ଲାଗୁଛି ମୋତେ ଯେ ମୁକୁତା କି, କିନ୍ତୁ ଏଇଟା କୁମାଇ ବୋଲି କହୁଛନ୍ତି ଏଇଟା, କିନ୍ତୁ ମୁକୁତା କି କ'ଣ ଆଉ ମୁଁ ତ ଜାଣିନି। ଓଡ଼ିଶାରେ ମୁଁ ଏଇଟା ଆମେ କେବେ ଦେଖିନି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ସିଡ୍ସ ଆଇଟମ୍ ଅଛି, ସିଡ୍ସ ସବୁ ଅଛି। ଏଇ ଯେଉଁ ଗୋଟେ ଗୋଟେ ପ୍ୟାକେଟ୍ ଆର ଦାମ ହେଉଛି 30 ଟଙ୍କା ଲେଖା। ଆଉ ଆମ ଓଡ଼ିଶାରେ କେତେ ଟଙ୍କା ଲେଖା ଯେ ଦେଖୁଥିବେ ଆଗ୍ରିକଲଚର ରିଲେଟିଭରେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଏ ସବୁ ସିଡ୍ସ ଅଛି, ଆର ପ୍ୟାକେଟ୍ ଗୋଟେ ଗୋଟେ 30। ଇଏ ନାମଧାରୀ ସବୁଠୁ ଷ୍ଟାଣ୍ଡାର୍ଡ଼ ପ୍ୟାକେଟ୍ ହେଉଛି, ଭଲ ଭିତ ଭଲ ମଞ୍ଜି ହେଉଛି। ଏଇଟା ହେଉଛି ଲଙ୍ଗ ବିନ୍, ଯେଉଁଟାକି ଆମର ଲମ୍ବା ଝୁଡ଼ଙ୍ଗ କହୁଛନ୍ତି। ଏଇଟା 30 ଟଙ୍କାର ମାକ୍ସିମମ୍ ପ୍ରାଇସ୍। ଦେଖିପାରୁଥିବେ ସାଙ୍ଗ, ଇଏ ଗୋଟେ ଏଇଟା ଗୋଟେ ଫୁଲ ଫୁଲ ଫୁଲ। ଏହା ଫୁଲ ବାହାରିବନି, ଏଇଟା ଏମିତି ଗୋଟେ ଡିଜାଇନ୍ ହେଇ ରହିବ। ଆଉ ଡିଜାଇନ୍ ହେଇ ସାରା ଏଇଟା ରହିବ ଖାଲି। ୟାର ଦାମ ହାରାହାରି ଏଇଟାକୁ ବିକୁଛୁ ଆମେ 50 ଟଙ୍କା ଗୋଟେ ଚେଡ଼ି, ଗୋଟେ ଗୋଟେ ପ୍ଲାଣ୍ଟକୁ 50 ଟଙ୍କା ବିକା ହେଉଛି। ଆଉ ଇଏ ରହିଲା ତ ସମସ୍ତେ ଜାଣିଛନ୍ତି ଏଇଟା। ଆର ଏଇ ଚାରା ବିକା ହେଉଛି, ଆମେ ବିକୁଛୁ ଏଇଟା ମାତ୍ର 20 ଟଙ୍କା। 20 ଟଙ୍କା ବହୁତ ମହଙ୍ଗା। 3 4 4 4 8, 8ଟା ମରିଚ ଗଛ 20 ଟଙ୍କା। ଏଇଟା ହେଉଛି ବାଇଗଣ ଚାରା। ଏହା ବାଇଗଣ ଚାରା ଏଇଟା ମାଲାୟାଲମ ଭାଷାରେ କହୁଛନ୍ତି ତାଇ ବୋଲି କହୁଛନ୍ତି ସବୁରାକ। ଆଉ ଫୁଲ ଗଛକୁ ଚେଡ଼ି ବୋଲି, ଚେଡ଼ି ବୋଲି କହୁଛନ୍ତି। ଆଉ ଏଠି ବହୁତ ବଡ଼ ବଡ଼ ଧନୀ ଲୋକ ଅଛନ୍ତି, ଯେହେତୁ କିଣୁଛନ୍ତି। ଗୋଟେ।
ଆମେ ସ୍ପ୍ରେ ମେସିନ୍ଟା ବିକୁଛୁ, କିନ୍ତୁ ଏଇଟା ସବୁ କମ୍ପ୍ଲେନ୍ ଖରାପ ହେଇ ଆସିଛି, ଏଇଟାକୁ ସଜେଇବାକୁ ପଡ଼ିବ ଏଇଟା। ଆଉ ଏ ମେସିନ୍ଟା ଦେଖ ତ, ଏଇଠି ଗୋଟେ ମେସିନ୍ ଆସିଛି, ଏଇଟା ସଜେଇବାକୁ ପଡ଼ିବ। ଏଇଟା କ'ଣ କ'ଣ ସବୁ ହେଇଛି, ଏଇ ସ୍ପ୍ରେ ମେସିନ୍ ହେଲେ ସଜେଇବାକୁ ପଡ଼ିବ। ଦେଖିପାରୁଥିବେ, ଆର ଏଇଠୁ କ'ଣ ପଳେଇଛି, ଏଇଟା ପଳେଇ ଛିଡ଼ି ଯାଇଛି, ଏଇଠି ଛିଡ଼ି ଯାଇଛି। ଖାଲି ମେସିନ୍ କ'ଣ ବିକିଲେ ହେବ ନାହିଁ, ସେଇଟା ସର୍ଭିସ୍ ଫୁଲ୍ ଦେବାକୁ ପଡ଼ିବ। କେରଳରେ ସେମିତି ନାହିଁ, ଯଦି ମେସିନ୍ ନ ସର୍ଭିସ୍ ନ ଦେଲେ ଆଉ ମେସିନ୍ କିଣିବେ ଏଇଠୁ, ତାଙ୍କୁ ସଜେଇ ଯିବା ପାଇଁ ଆଉ କେଉଁ ଜାଗାକୁ ଯିବେ? ସେଇଭଳି ସିଷ୍ଟମ୍ ଏଇଟା। ଯେତେବେଳେ ମୋ ଦୋକାନରେ ପ୍ରବଳ ଭିଡ଼ ଥାଏ, ଏଇଟା ସବୁ ଏଠି ଷ୍ଟକ୍ ହେଇ ରହିଥାଏ, ସଜେଇବାକୁ ଟାଇମ୍ ନଥାଏ। ଆଉ ଏଇଟା ମାଲିକ ବି ଆଜି ନାହିଁ, ମୁଁ ଆଉ ମୋ ମାଲିକର ବାପା ଅଛନ୍ତି ଦୋକାନରେ। ମୁଁ ତ ଏବେ ଜଣେ ଅଛି। ଆଉ ଏବେ ତିନିଟା ସ୍ପ୍ରେ ବର୍ତ୍ତମାନ ପାଇଁ ପଳେଇ ଆସିଛି। ଏଇଟା ଖରାପ ହେଇଛି, ଏଇଟା ଆଜି ପୁରା ସଜଉ ସଜଉ ହେଇଯିବ ପୁରା ଆଜି। ଏବେ ତ ଲୋକ ନାହାନ୍ତି, ଜଣେ ସଜାଇବା ପାଇଁ ମୋତେ ଟାଇମ୍ ମିଳୁନାହିଁ। ମାଲିକ ଆସିଲେ ଏଇଟା ସଜାଇବାକୁ ପଡ଼ିବ। ଦୋକାନ ବନ୍ଦ କରିବା ଟାଇମ୍ ଏଇଟା ସଜାଉଛି, କିନ୍ତୁ ଏଇଟା ହିଁ ମୋତେ ଟାଇମ୍ ଲଗେଇ ଦେଉଛି ଦୋକାନ ବନ୍ଦ କରିବା ପାଇଁ। ମୁଁ କେମିତି କ'ଣ ସଜାଉଛି, ମୁଁ ସେଇଟା ଆଗଲା ଭିଡ଼ିଓରେ କହିବି। ଖରା ଯେହେତୁ ପ୍ରବଳ, ସାଙ୍ଗମାନେ ଦେଖିପାରୁଥିବେ, ବୁଢ଼ା କହିଲା ମୋତେ କୁରାଢ଼ୀ ବେଣ୍ଟରା ଯାଇକି ଶୁଖା। ମୁଁ ବର୍ତ୍ତମାନ ଆମେ କୁରାଢ଼ୀ ବେଣ୍ଟରା ଶୁଖେଇଛି ଖରାରେ। ସେଇଟା ଟିକେ ଅଲମିଠା ଅଛି, ବେଶିଆ ଖରାରେ ଫାଟିଯିବ, ତାକୁ କାଢ଼ିବାକୁ ପଡ଼ିବ ଟାଇମ୍ରେ। ତ ଆଜିର ସାଙ୍ଗମାନେ ଥିଲା କିଛି ଏଇ ଭିଡ଼ିଓ, କିଛି ୟୁନିକ୍ ଆହୁରି ଦେଖେଇବି ମୁଁ। ସବୁ ରାତ ଭିଡ଼ିଓରେ କହିହେବନି, ଭିଡ଼ିଓ ବହୁତ ଗୋଟେ ଲମ୍ବା ହେଇଯିବ। ତ ସାଙ୍ଗମାନେ, ଆଜିର ଥିଲା ଏଇ କିଛି ଭିଡ଼ିଓ, ଦୋକାନର କିଛି ଭିଡ଼ିଓ। ଆଉ ଭଲ ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ସେୟାର, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନୂଆ ଆସିଥିଲେ। ସାଙ୍ଗମାନେ, କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓ ତ ସବୁ କିଛି କ୍ୟାଚ୍ କରିହେବ ନାହିଁ, କାହିଁକିନା ବହୁତ ସାରା ସାମାନ ଅଛି। ଆଉ ଗୋଟେ ଗୋଟେ ରିଭ୍ୟୁ ଭିଡ଼ିଓ ଦେଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଆଜିର ଭିଡ଼ିଓରେ ଏତିକି ଶେଷ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।